ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଏବେଠୁ ଲାଗିଲାଣି ଭକ୍ତଙ୍କ ଗହଳି। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆଜି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। 15 ଦିନର ଅନବସର ପରେ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। 2 ବର୍ଷ ପରେ ନବଯୌବନ ଦର୍ଶନ ଲାଗି ଏଥର ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। ସକାଳ 8ଟାରେ ତାଟି ଫିଟିବା ପରେ ପ୍ରଥମେ 1 ଘଣ୍ଟା ପରିମାଣିକ ଦର୍ଶନ କରାଯାଉଛି। ଏହାପରେ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନର ସମୟ ରହିଛି। ବିଶେଷ ନୀତି ପାଇଁ ପୂର୍ବାହ୍ନ 10ଟା 30ରୁ ଅପରାହ୍ନ 2ଟା, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 6ଟା 30ରୁ ରାତି 9ଟା ଯାଏଁ ଏବଂ ରାତି 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ମଧ୍ୟ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ 1 ଘଣ୍ଟା ଏବଂ ସନ୍ଧ୍ୟା 6ଟାରୁ 6ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଉପଲବ୍ଧ ହେବ। ଏପଟେ ରାତି 9ଟାରୁ 10ଟା 30 ଏବଂ ରାତି 11ଟା 30ରୁ 12ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଉପଲବ୍ଧ ହେବ। ନବଯୌବନ ଦର୍ଶନ ପୂର୍ବରୁ ଗତକାଲି ଶ୍ରୀଜୀଉଙ୍କର ବନକଲାଗି ଏବଂ ଚନ୍ଦନଲାଗି ନୀତି କରାଯାଇଥିଲା। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ସହ ନେତ୍ରୋତ୍ସବ ଅନୁଷ୍ଠିତ ହେବ। ଆସନ୍ତାକାଲି ହେବ ମହାପ୍ରଭୁଙ୍କର ଉଭାଯାତ୍ରା। ଉଭାଯାତ୍ରା ଦିନ ସନ୍ଧ୍ୟା 5ଟା ପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଉପଲବ୍ଧ ହେବ ନାହିଁ।
ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ବହୁତ 15 ଦିନ ପରେ ଆଜି ପ୍ରଭୁଙ୍କ ଦର୍ଶନ ପାଇଲୁ, ବହୁତ ଆନନ୍ଦର କଥା। ସବୁଦିନ ତ ଆମେ ମଙ୍ଗଳ ଆଳତୀ ଲୋକ, ତେଣୁ ମହାପ୍ରଭୁଙ୍କର କୋଟି କୋଟି ଅଶେଷ ଆଶୀର୍ବାଦ ଯିଏକି ଆଜି ପଟି ଦିଅଁ ବି ଦର୍ଶନ କଲୁ, ଶେଷ ଆଳତୀ ଦର୍ଶନ କଲୁ, ତାପରେ ମହାପ୍ରଭୁଙ୍କର ଦର୍ଶନ କରିକି ଆସିଲୁ।
15 ଦିବସ ବ୍ୟାପୀ ମହାପ୍ରଭୁ ନିବୃତ କନ୍ଦର ମଧ୍ୟରେ ରହି ଜ୍ୱର ପୀଡ଼ାରେ ପୀଡ଼ିତ ଥିଲେ। ଦଶମୂଳ ଖାଇଲେ, ତେଲ ଲଗେଇଲେ, ଔଷଧ ଖାଇଲେ। ଆଜି ଅମାବାସ୍ୟାର ଚନ୍ଦ୍ର ରୂପରେ ଆଜି ପ୍ରକଟ ହୋଇଛନ୍ତି। ଏ ତାଟି ଖୋଲି ମହାପ୍ରଭୁଙ୍କର ପ୍ରଥମ ଦର୍ଶନ ହେଉଛି ନବଯୌବନ ଦର୍ଶନ। ଦେହ ଅସୁସ୍ଥ ଥିଲା, ଶରୀର ଝଡ଼ି ଯାଇଛି, ଦୁର୍ବଳ ହୋଇଯାଇଛି। ନବ ନୂତନ ଯୌବନତ୍ୱ ପ୍ରାପ୍ତ ହୋଇ କାଳିଆ ସାଆନ୍ତ ଆଜି ଅପୂର୍ବ ନେତ୍ର ଉତ୍ସବରେ ମହାପ୍ରଭୁ ସମସ୍ତଙ୍କର ଉତ୍ସବ ଆଜି ନବଯୌବନ ଦର୍ଶନ ନେତ୍ର ଉତ୍ସବ। ଶାନ୍ତି ଜଳ ପ୍ରଦାନ ପରେ ଆଜି ମହାପ୍ରଭୁ ସମସ୍ତଙ୍କୁ ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେଇ ସମସ୍ତ ପାପକୁ ଶୋଷଣ କରୁଛନ୍ତି। ଭକ୍ତ ଆନନ୍ଦ, କାଳିଆ ସାଆନ୍ତ ମଧ୍ୟ ବଡ଼ ଆନନ୍ଦରେ ଚତୁର୍ଦ୍ଧା ମୂରତି ଅଣସର ପିଣ୍ଡିରେ ବିରାଜମାନ କରି ଭକ୍ତଗଣମାନଙ୍କୁ ଆକୁଣ୍ଠିତ ଭାବରେ ଚର୍ମ ଚକ୍ଷୁରେ ଭକ୍ତମାନେ ସପୂର୍ବ ନେତ୍ରକୁ ଦର୍ଶନ କରି କୃତାର୍ଥ ହେଉଛନ୍ତି, କୃତାର୍ଥ ହେଉଛନ୍ତି।
ଭିତରେ ସବୁ ନୀତି କାନ୍ତି ଟାଇମଲି और ଶାନ୍ତି ଶୃଙ୍ଖଳାରେ ଚାଲିଛି। ଭକ୍ତମାନେ ପାଇଁ ଯେଉଁ ସୁବିଧା କରିବା କଥା ଆପଣ ଦେଖିଛନ୍ତି, ସ୍ପେଶାଲ ପ୍ରଶାସନ ସାଇଡ଼ରୁ ସେଡ୍, ଅମ୍ବ୍ରେଲା ସବୁ ବ୍ୟବସ୍ଥା ହେଇଛି और ପାଣି ମିଷ୍ଟିଂର ବି ବ୍ୟବସ୍ଥା ହେଇଛି। ଆମେ ବହୁତ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ। ଏବେ ପୁରା ସିଂହଦ୍ୱାର ଖୋଲିଲା ପରେ ଏକ୍ଜାକ୍ଟ ଜଣାପଡ଼ିବ। ଆଜି ଆମର 4 ଜଣ କମାଣ୍ଡାଣ୍ଟ ରାଙ୍କ ଅଫିସର ଅଛନ୍ତି, ମୋର ଦେନ୍ 40 ପ୍ଲାଟୁନ୍ସ ଫୋର୍ସ और 50ଟା ଅଦର ରାଙ୍କ ଅଫିସର୍ସ ଅଛନ୍ତି। ତା ଛଡ଼ା ଆମର ରିଜର୍ଭ ଫୋର୍ସ ବି କିଛି ରଖା ହେଇଛି।
ବହୁତ ଭଲ ଅଛି। ଆମର ନୀତି ବର୍ତ୍ତମାନ ଆଡଭାନ୍ସରେ ଚାଲିଛି। ଆମେ ଏ ଏକ୍ସପେକ୍ଟ କରିବା କି ସବୁ ସେବାୟତ ମାନେ और ମହାପ୍ରଭୁଙ୍କର ଆଶୀର୍ବାଦରେ ଏଇ ହିସାବରେ ଚାଲିବ ତ ଆମେ ଗୁଣ୍ଡିଚା ଯାତ୍ରାରେ ବି ଭଲ ଠିକ ସମୟରେ ଆମେ ପହଣ୍ଡି ଏଇସବୁ କରିପାରିବୁ। ଆମେ ସଫିସିଏଣ୍ଟ ମିଡ଼ିଆରେ ବି ଦେଇଛୁ କେଉଁ ସମୟରେ ଦର୍ଶନ ଖୋଲା ରହୁଛି, କେଉଁ ସମୟରେ ବନ୍ଦ ଅଛି। ତ ଆମେ ସେଇ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ସେ ଟାଇମିଂକୁ ଦେଖିକରିକି ଆସିବେ, ଯେହେତୁ ବର୍ତ୍ତମାନ ଖରା ବି ହେଉଛି और ଲମ୍ବା ଲାଇନ୍ କରିବା ପାଇଁ ଆମର ପାଖରେ ଯେହେତୁ ଟ୍ରସ୍ ବି ନାହିଁ, ଯେହେତୁ ରଥ ଲାଗିଛି ତା ପାଇଁ, ତ ଆପଣମାନେ ସିଚୁଏସନ୍ ଦେଖିକରିକି, ଟାଇମିଂ ଦେଖିକରିକି ଆସିବେ।